ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଓଡ଼ିଆ ଟକିଜ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। SM କଥା ହେବା ଗୋଟେ ନୂଆ ଟ୍ରେଲର ବିଷୟରେ, ଯେଉଁଟାକି ବିଜୟ ଥଲପତିଙ୍କର, ଥଲପତି ବିଜୟଙ୍କର। ତା ପୂର୍ବରୁ ଆପଣ ସମସ୍ତଙ୍କୁ ନବବର୍ଷର ଢେର ସାରା ଶୁଭକାମନା, ଢେର ସାରା ଅଭିନନ୍ଦନ। ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ଜାନୁଆରୀ 9ରେ ଆସିବା ପାଇଁ ଯାଉଛି ଥଲପତି ବିଜୟଙ୍କର ଜନନାୟକଣ, ଯେଉଁଟାକି ଜନନେତା ବୋଲି ହିନ୍ଦୀରେ ଆସୁଛି। ତ ଫ୍ରେଣ୍ଡସ୍, ଟ୍ରେଲରଟା ଆସିଛି। ସତ କଥା କହିବି, ପ୍ରଥମ ଟ୍ରେଲର ଦେଖିଲା ପରେ ମୋ ମନ ବହୁତ ଦୁଃଖ ହେଲା, କାରଣ ହିନ୍ଦୀ ଡବିଂ ଏତେ ଖରାପ ହେଇଛି। ଯେମିତିକି ଗୋଟ୍ରେ ହେଇଥିଲା, ସେମ୍ ଡବିଂ ଆପଣଙ୍କର ଏଇ ଫିଲ୍ମରେ ହେଇଛି ହିନ୍ଦୀର। ତ ସେଇଟା ମୋତେ ଟିକେ ଖରାପ ଲାଗିଲା, କାରଣ ବିଜୟ ଥଲପତିଙ୍କର ଯେତେବେଳେ ଏଇଟା ଲାଷ୍ଟ ଫିଲ୍ମ, ତ ଟିକେ ତ ଆପଣ ଡବିଂ ଆର୍ଟିଷ୍ଟ ଉପରେ ଫୋକସ୍ କରିବା କଥା। ଇଭିନ୍ ଯେତେବେଳେ ବବି ଦେଓଲ ବି ଅଛନ୍ତି, ଆଉ ବବି ଦେଓଲଙ୍କ ନିଜ ଭଏସ୍ ହିଁ ନାହିଁ, ତ ସେଇଟା ବହୁତ ହିଁ ଅଧିକ ଖରାପ ଲାଗିଲା ମୋତେ।
Let's play a game.
ଆଜିର ଏ ଭିଡ଼ିଓରେ ମୁଁ ବାସ୍ ଗୋଟେ ହିଁ ରିକ୍ୱେଷ୍ଟ କରିବି ମୁଭି ମେକରକୁ କି ସେମାନେ ସଂକେତ ମାତ୍ରେ, ଯିଏକି ଆଗରୁ ବିଜୟ ଥଲପତିଙ୍କର ବହୁତ ସାରା ଫିଲ୍ମରେ ଭଏସ୍ ଦେଇଛନ୍ତି, ପ୍ଲିଜ୍ ତାଙ୍କୁ ନେଇକିନା ଏହାର ପୁଣି ଆଉଥରେ ଗୋଟେ ଡବିଂ କରନ୍ତୁ, ତ ବହୁତ ହିଁ ବଢ଼ିଆ ହେବ। ଜନନେତା ସୁପର ଡୁପର ହିଟ୍ ହେବ ଆଣ୍ଡ ଆମମାନଙ୍କୁ ଆଜ୍ ଏ ଥଲପତି ଫ୍ୟାନ୍ ବହୁତ ଭଲ ଲାଗିବ।